ମହାକାଶରେ ଫସିଗଲେ ସୁନିତା। ଏବେ ଅନ୍ତରୀକ୍ଷରେ ଅଟକିଛି ମହାକାଶ ଯାନ। ଭାରତର ମହାକାଶଚାରୀ ସୁନିତା ଓ୍ଵିଲିୟମ୍ସ କେବେ ପୃଥିବୀକୁ ଫେରିବେ, ଏହାକୁ ନେଇ ସାମ୍ନାକୁ ଆସିଛି ବିଭିନ୍ନ ପ୍ରଶ୍ନ। ଆପଣମାନଙ୍କୁ କହି ରଖୁଛୁ କି ଅନ୍ତରୀକ୍ଷ ଯାତ୍ରୀଙ୍କୁ ସ୍ପେସ୍ ଷ୍ଟେସନକୁ ନେଇଯାଇଥିବା ମହାକାଶ ଯାନ ଷ୍ଟାର ଲାଇନରକୁ ନେଇ ନାସା ପକ୍ଷରୁ ଏକ ବଡ଼ ଖବର ଆସିଛି। ଖବର ଏହା କି ମହାକାଶଚାରୀଙ୍କୁ ନେଇ ଫେରିବାକୁ ଥିବା ଷ୍ଟାର ଲାଇନର ପୃଥିବୀ ଗସ୍ତକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରାଯାଇଛି, ଯାହାଫଳରେ ବିଶ୍ୱବାସୀଙ୍କ ହୃଦ୍ ସ୍ପନ୍ଦନ ବଢ଼ିଯାଇଛି। ମହାକାଶରେ ଅଟକିଛନ୍ତି ଦୁଇ ମହାକାଶଚାରୀ। ସମସ୍ୟା ବଢ଼ିଛି ଦୁଇ ମହାକାଶଚାରୀଙ୍କର। ଜୁନ୍ 13 ତାରିଖରେ ପୃଥିବୀକୁ ଫେରିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଫେରିପାରି ନାହିଁ ମହାକାଶଯାନ, ଯାହାକୁ ନେଇ ବିଶ୍ୱବାସୀଙ୍କ ଚିନ୍ତା ବଢ଼ିଯାଇଛି। ସୁନିତାଙ୍କ ସହ ବୁଚ୍ ୱିଲମର ମଧ୍ୟ ଫସିଛନ୍ତି। ଉଭୟ ଜୁନ୍ 5 ତାରିଖରେ ନାସାର ମହାକାଶ ଯାନ ଷ୍ଟାର ଲାଇନରରେ ମହାକାଶକୁ ଯାତ୍ରା କରିଥିଲେ। ଏମାନେ କେବେ ଫେରିବେ ସେ ନେଇ ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଏଥିପାଇଁ ହିଲିୟମ୍ ଲିକ୍କୁ ଦାୟୀ କରିଛି ନାସା। କିନ୍ତୁ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ଦେଇନି ମହାକାଶ ସଂସ୍ଥା। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ନେଇ ଜୁନ୍ 5 ତାରିଖରେ ମହାକାଶକୁ ଯାଇଥିଲା ଏହି ମହାକାଶ ଯାନ। ପ୍ରଥମ ଦୁଇଟି ପ୍ରୟାସରେ ବିଫଳତା ପରେ ଶେଷରେ ତୃତୀୟ ପ୍ରଚେଷ୍ଟାରେ ଆଟଲାସ୍ 5 ରକେଟ୍ ଦ୍ୱାରା ଦୁଇ ମହାକାଶଚାରୀଙ୍କ ନେଇ ମହାକାଶକୁ ଯାତ୍ରା କରିଥିଲା ଷ୍ଟାରଲାଇନର। ପୂର୍ବରୁ 58 ବର୍ଷ ବୟସ୍କା ସୁନିତା 2006ରୁ 2007 ଏବଂ 2012ରେ ମଧ୍ୟ ମହାକାଶ ଯାତ୍ରା କରିଥିଲେ। ଏହା ସହିତ ମହାକାଶରେ ବିଚରଣ କରିବାର ରେକର୍ଡ ମଧ୍ୟ ନିଜ ନାଁରେ ଯୋଡ଼ିଥିଲେ। କିନ୍ତୁ ଏଥରର ଯାତ୍ରା ତାଙ୍କ ପାଇଁ ମାହାଙ୍ଗା ସାବ୍ୟସ୍ତ ହୋଇଛି, କାରଣ ସେ ଯାଇଥିବା ମହାକାଶ ଯାନରେ ଯାନ୍ତ୍ରିକ ତ୍ରୁଟି ପାଇଁ ସେଠି ଫସି ଯାଇଛନ୍ତି ସୁନିତା। ପୂର୍ବରୁ ଦୀର୍ଘ 23 ବର୍ଷ ତଳେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ ମହିଳା କଳ୍ପନା ଚାୱଲା ଅନ୍ତରୀକ୍ଷକୁ ପ୍ରଥମ କରି ଯାତ୍ରା କରିଥିଲେ। କିନ୍ତୁ ମହାକାଶ ଯାତ୍ରା ସାରି ଫେରିବା ବାଟରେ ଏକ ଦୁର୍ଘଟଣାର ସେ ଶିକାର ହୋଇ ସେ ପ୍ରାଣ ହରାଇଥିଲେ। ଆଉ ଏବେ ପୁଣି ଥରେ ଘଟଣାର ପୁନରାବୃତ୍ତି ହୋଇଛି। ଯଦିଓ ଗତଥର ଭଳି କିଛି ଅଘଟଣ ଘଟି ନାହିଁ, କିନ୍ତୁ ଅନ୍ତରୀକ୍ଷକୁ ଯାଇଥିବା ଭାରତୀୟ ମହିଳା ସୁନିତା ୱିଲିୟମ୍ସଙ୍କ ପୃଥିବୀକୁ ଫେରିବାର ସମୟ ସୀମାକୁ ଧାର୍ଯ୍ୟ କରାଯାଇ ପାରୁନାହିଁ। ତେଣୁ କେବେ ସୁନିତା ପୃଥିବୀକୁ ଫେରିବେ ତାହା ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। ଏଥରକୁ ମିଶାଇ ବୋଇଂର ସ୍ପେସ୍ କ୍ରାଫ୍ଟରେ ତୃତୀୟ ଥର ପାଇଁ ଅନ୍ତରୀକ୍ଷ ଯାତ୍ରା କରିସାରିଛନ୍ତି ଭାରତୀୟ ମହାକାଶଚାରୀ ସୁନିତା ୱିଲିୟମ୍ସ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିବା ପରେ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା ସୁନିତାଙ୍କୁ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କର ଡାନ୍ସ କରୁଥିବା ଓ ସେଠାରେ ରହିଥିବା ମହାକାଶଚାରୀଙ୍କ ସହ ଆଲିଙ୍ଗନ କରୁଥିବାର ଦୃଶ୍ୟ ବେଶ୍ ଭାଇରାଲ ହୋଇଥିଲା। ତେବେ ମହାକାଶରେ ଫସି ରହିଥିବା ଏହି ଦୁଇ ମହାକାଶଚାରୀ କେବେ ପୃଥିବୀକୁ ସୁରକ୍ଷିତ ଭାବରେ ଫେରିବେ, ତାହାକୁ ଚାତକ ଭଳି ଅପେକ୍ଷା କରିଛନ୍ତି ବିଶ୍ୱବାସୀ। Bureau report, K news Odisha.